ଏଇ କାହାଣୀଟି ହେଉଛି ଆମାଜନର ଜଙ୍ଗଲର, ଯେଉଁଠି ସୋନା ଚଢେଇ ଆଉ ତା ମା ବାପା ରହୁଥିଲେ। ତାଙ୍କର ତିନୋଟି ଛୁଆ ହୋଇଥିଲେ, କିନ୍ତୁ ତିନିଟିରୁ ଦୁଇଟି ଛୁଆ ହଠାତ୍ ଚାଲିଗଲେ, ଆଉ କେବଳ ସୋନା ଚଢେଇ ହିଁ ବଞ୍ଚିପାରିଲା। ସିଏ ତାଙ୍କ ଛୁଆ ନାଁ ସୋନା ରଖିଲେ, କାହିଁକି ନା ତାର ମହତ୍ତ୍ୱ ତାଙ୍କ ଜୀବନରେ ବହୁତ, ଆଉ ସେ ତାଙ୍କର ସବୁ ଭଲ ପାଇବା ସେଇ ଛୁଆଟିକୁ ଦେବାକୁ ଚାହୁଁଥିଲେ। ସୋନା, ମୋ ଛୁଆ, ଉଠିକି ଆସ, ଜଲ୍ଦି ଖାଇଦେ ଆ।
ହଁ ମା, ଏବେ ଉଠୁଛି।
ତୁ ଉଠିକି ଖାଇଦବୁ, ମୁଁ ଟିକେ କାମ କରୁଛି, ତଳ ଡାଳରେ ହିଁ ଅଛି। କିଛି ଜିନିଷ ଦରକାର ଥିଲେ ମତେ ଡାକ ପକେଇବୁ।
ହଁ ମା, ଯଦି ମତେ କିଛି ଜିନିଷ ଦରକାର ଥିବ ତେବେ ମୁଁ ଡାକ ପକେଇବି ତମକୁ।
ସୋନାର ମା କାମ କରିବାକୁ ଚାଲିଗଲା। ସୋନାର ମା ସୋନାକୁ ବହୁତ ଭଲ ପାଉଥିଲା, କିନ୍ତୁ ସୋନାର ବାପା ଟିକେ ଅଜବ ଥିଲେ। ସେ ସବୁଦିନ ବାହାରେ ହିଁ ରହୁଥିଲେ। ଯେବେ ତାଙ୍କର ଇଚ୍ଛା ହେଉଥିଲା ସେତେବେଳେ ହିଁ ଘରକୁ ଆସୁଥିଲେ। ଗୋଟିଏ ଦିନ ସୋନାର ମା ସୋନାକୁ ଘରେ ଛାଡ଼ି କିଛି ଦାନା ଆଣିବା ପାଇଁ ଚାଲିଗଲା। ତେବେ ଆସିବା ସମୟରେ ଜୋରେ ପବନ ଦେଲା, ଆଉ ସେ ଗୋଟେ ଗଛରେ ବାଡ଼େଇ ହେଇ ଗଳି ପଡ଼ିଲା, ଆଉ ତାର ଗୋଟିଏ ପଟର ପଙ୍ଖ ସେଇଠି ଛିଡ଼ିଗଲା ଆଉ ରକ୍ତ ବାହାରିଲା। ଆଉ ତାପରେ ତା ମା ଯେମିତି ସେମିତି କରି ସୋନା ପାଖରେ ପହଞ୍ଚିଲା।
ମା, ଇଏ କ'ଣ ହେଲା? ତମର ଏତେ ରକ୍ତ କାଇଁ ବହୁଛି? କ'ଣ ହେଇଛି ତମର? କୁହ ନା ମତେ।
ଛୁଆ, କିଛି ହେଇନି ରେ, ଟିକେ ଖଣ୍ଡିଆ ହେଇଯାଇଛି, ଶୀଘ୍ର ଠିକ୍ ହେଇଯିବ। ତୁ ଦାନା ଖାଇଦେ, ସକାଳୁ ଆଜି ତୁ କିଛି ଖାଇନୁ। ମୁଁ ନଟଖଟ ମାଙ୍କଡ଼କୁ ଡାକୁଛି, ସେ ତତେ ଖାଇବାରେ ସାହାଯ୍ୟ କରିବ। ସୋନାର ମା ନଟଖଟ ମାଙ୍କଡ଼କୁ ଦେଖିଲା ଆଉ ହାତ ଠାରି ତାକୁ ଡାକିଲା, ନଟଖଟ ମାଙ୍କଡ଼, ସୋନାକୁ ଟିକେ ଖୋଇଦିଅ ନା, ଆଉ ମୋ ପାଇଁ ଟିକେ ଔଷଧ ଆଣିଦିଅ।
ଭଉଣୀ, ଏ କ'ଣ ହେଲା? ତମର ଡେଣାରୁ ତ ରକ୍ତ ବାହାରୁଛି। ମୁଁ ଏବେ ହିଁ ଔଷଧ ନେଇକି ଆସୁଛି।
ନଟଖଟ ମାଙ୍କଡ଼ ଔଷଧ ନେଇକି ଆସିଲା, ଆଉ ଏତିକିରେ ଆସି ଦେଖିଲା ସୋନା ସେଠି କାନ୍ଦୁଛି, ଆଉ ସୋନାର ମା ସବୁଦିନ ପାଇଁ ଆଖି ବୁଜି ଦେଇଛି।
ମା, ମୋ ମା ଆଉ ନାହିଁ ଏ ଦୁନିଆରେ। ମୁଁ ଏବେ କାହାକୁ ମା ଡାକିବି? ମୁଁ କାହା ସହିତ ଖେଳିବି?
ସୋନା, ଏମିତି କୁହନ୍ତିନି ମା, ସବୁ କିଛି ଠିକ୍ ହେଇଯିବ।
ନଟଖଟ ମାଙ୍କଡ଼ ତାକୁ ହାତରେ କୋଳେଇ ନେଲା। ସେଇଦିନ ସନ୍ଧ୍ୟାବେଳେ ସୋନାର ବାବା ଆସିଲା। ସେ କିଛି ସମୟ ଶୋକରେ ରହି ତାପରେ ନିଜ ବସାରେ ଯାଇ ଶୋଇପଡ଼ିଲା। ତା ପରଦିନ ସକାଳେ ସେ ପୁଣି ବାହାରକୁ ଚାଲିଗଲା, ଆଉ ସନ୍ଧ୍ୟାବେଳେ ସୋନା ପାଇଁ ନୂଆ ମା ନେଇ ଆସିଲା।
ସୋନା, ଏ ତମର ନୂଆ ମା, ଏବେଠୁ ଆଙ୍କୁ ମା କହିବ।
ଆଜ୍ଞା ବାବା।
ଆଉ ସୋନାର ବାବା ସବୁଦିନ ଭଳି ସକାଳୁ ସକାଳୁ ବସାରୁ ଉଡ଼ି ଚାଲିଗଲା, ଆଉ ଯେତେବେଳେ ଇଚ୍ଛା ହେଉଥିଲା ସେ ଘରକୁ ଆସୁଥିଲା। ଆଉ ସୋନାର ନୂଆ ମା ନିଜ ରୂପ ଦେଖେଇବା ଆରମ୍ଭ କରିଦେଲା। ପୁରା ଦିନ ଖାଲି ଖାଉଛି ଶୋଉଛି, ଯା ବସା ସଫା କର ଆଉ ମୋ ଗୋଡ଼ ମୋଡ଼।
ହଁ ମା, ଏବେ କରୁଛି।
ସୋନାର ନୂଆ ମା ନିଜ ସହିତ ଗୋଟିଏ ଝିଅକୁ ବି ଆଣିଥିଲା, ଯାହା ନାଁ ସୁନ୍ଦରୀ ଥିଲା। ସେ ତାକୁ କିଛି କାମ କରେଇ ଦଉନଥିଲା, ଆଉ ସୋନା ଦ୍ୱାରା ସବୁ କାମ କରାଉଥିଲା। ସୋନା କେବେ କେବେ ନିଜ ମାକୁ ମନେ ପକେଇ ବହୁତ କାନ୍ଦୁଥିଲା।
ମମ୍ମି, କାହିଁକି ଛାଡ଼ିକି ଚାଲିଗଲ ମତେ? ଯେବେଠୁ ନୂଆ ମା ଆସିଛନ୍ତି ମତେ ବହୁତ ହଇରାଣ କରୁଛନ୍ତି। ଜାଣିଛ, ଘରର ସବୁ କାମ ମୋ ହାତରେ କରାଉଛନ୍ତି ଆଉ ନିଜ ଝିଅକୁ ରାଜକୁମାରୀ ଭଳି ରଖୁଛନ୍ତି।
ଗୋଟିଏ ଦିନ ସୁନ୍ଦରୀ ବାହାରକୁ ଉଡ଼ିବାକୁ ଚାଲିଗଲା, ଆଉ ତାକୁ ସେଠି ତିନି ଚାରୋଟି ପାରା ଘେରି ନେଲେ ଆଉ ତାକୁ ହଇରାଣ କରିବା ଆରମ୍ଭ କରିଦେଲେ। ସେଇ ରାସ୍ତା ଦେଇ ସୋନା ବସା ପାଇଁ କାଠି ନେଇ ଯାଉଥିଲା। ସିଏ ତାକୁ ଦେଖିନେଲା।
ଆରେ ସୁନ୍ଦରୀ, ତୁ ଏଠି କ'ଣ କରୁଛୁ? ସୋନା, ମତେ ବଞ୍ଚା, ଏମାନେ ସବୁ ମତେ ଘେରି ଦେଇଛନ୍ତି।
ସୋନା ସମସ୍ତଙ୍କୁ ଡରେଇକି ଧମକେଇକି ସୁନ୍ଦରୀକୁ ସେଇଠି ଛଡ଼େଇକି ନେଇ ଆସିଲା। ଏଇ କଥା ସବୁ ଆସି ସୁନ୍ଦରୀ ନିଜ ଘରେ ନିଜ ମାକୁ କହିଲା।
ମା, ଆଜି ସୋନା ମୋ ଜୀବନ ରକ୍ଷା କଲା। ଆଜି ଯଦି ସେ ନଥାନ୍ତା ତେବେ ଆଜି ସେ ପାରାମାନେ ମତେ ମାରି ଦେଇଥାନ୍ତେ।
ନୂଆ ମା ଏଇ କଥା ଶୁଣିଲା ପରେ ବହୁତ ମନ ଖରାପ କଲା କି ଏତେ ଅତ୍ୟାଚାର କଲା ପରେ ମଧ୍ୟ ସୋନା ତା ଝିଅର ଜୀବନ ରକ୍ଷା କଲା। ସୋନା, ମତେ କ୍ଷମା କରିଦେରେ, ମୁଁ ଆଜିଠୁ ତୋ ଦ୍ୱାରା କିଛି କାମ କରେଇବିନି, ଆଉ ତୋ ସାଙ୍ଗରେ ସୁନ୍ଦରୀ ବି ତୋ ଘର କାମରେ ବହୁତ ସାହାଯ୍ୟ କରିବ। ମୁଁ ମୋ ଭୁଲ ପାଇଁ ଏଠି ପ୍ରାୟଶ୍ଚିତ କରୁଛି।
ନା ମା, ତମେ ପୁରୁଣା କଥା ଭୁଲିଯାଅ। ମୋ ମା ମତେ ବହୁତ ଭଲ ସଂସ୍କାର ଦେଇଛନ୍ତି। ମୁଁ ଆପଣଙ୍କ ସହିତ କେବେ ଖରାପ କରିନଥାନ୍ତି।
ଏଇ କଥା ଶୁଣି ନୂଆ ମା ବହୁତ ଖୁସି ହେଇଗଲା, ଆଉ ତାପରେ ସେ ସୋନାକୁ କୁଣ୍ଢେଇ ପକେଇଲା।
ଆଉ ସୋନା ସାଙ୍ଗରେ ସୁନ୍ଦରୀ ବି ଘରର ସବୁ କାମରେ ସାହାଯ୍ୟ କଲା। ସାବତ ମା ମଧ୍ୟ ସୋନାକୁ ନିଜ ଛୁଆ ରୂପରେ ଗ୍ରହଣ କରିନେଲା।